ରାଧି, ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି।
ଷ୍ଟାର୍ଟ କରିଦେଲୁଣି?
ହୁଁ।
ତ ହ୍ୟାଲୋ ଗାଏସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଭିଡ଼ିଓ ତ ଆସିପାରୁନଥିଲା, ମାନେ କଣ୍ଟେଣ୍ଟ କିଛି ଭାବିନଥିଲି, ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲି ଦେଇଥିଲି, ସେଥିପାଇଁ ମୁଁ କିଛି ବ୍ଲଗ୍ କରିବି ମାନେ ସିଆଡ଼େ ସବୁବେଳେ ବ୍ଲଗ୍ରେ ମୁଁ ବ୍ୟସ୍ତ ରହିଯାଉଥିଲି ହେଲା। ଆଉ କ୍ଷମା କରିବେ, ମୁଁ ଭିଡ଼ିଓ ଲେଟ୍କୁ ଆଣିଛି, ବହୁତ ଲେଟ୍କୁ। ଆଜି ଆପଣମାନଙ୍କୁ ଏମିତି ମୁଁ ମାନେ ଏମିତି ଗୋଟେ ଐତିହାସିକ ଜାଗା ଦେଖେଇବି, ଯେଉଁ ଜାଗା ଦେଖିଲେ ଆପଣମାନେ ବହୁତ ଖୁସି ହେଇଯିବେ। ଖୁସି ମାନେ ବହୁତ ଖୁସି ହେବେ, ମାନେ ତୁମେ ଭାବିପାରିବନି ମୁଁ ଆଜି ତୁମମାନଙ୍କୁ କ'ଣ ଦେଖିବାକୁ ଯାଉଛି। ହଁ, ଆଉ ବେଶୀ ଡେରି କରିବାନି, ଭିଡ଼ିଓଟି ଆଗକୁ ବଢ଼ିବା ଆଉ ହସିବା ବି ଷ୍ଟାର୍ଟ କରିବା। ଠିକ୍ ଅଛି, ମୁଁ ଆଜି ଗୋଟେ ବଢ଼ିଆ ଜାଗାକୁ ଆସିଛି, ଯେଉଁଠିକି ବାହୁବଲି ସୁଟିଂ ହେଇଥିଲା। ବାହୁବଲି ମୁଭିଟା ଦେଖିଥିବେ। ଆଉ ଏ ପାହାଡ଼ଟା ଦେଖିପାରୁଥିବେ, ଏ ପାହାଡ଼ ଆଣି ଏଇ ପାହାଡ଼ରେ ବାହୁବଲି ଫିଲ୍ମ ସୁଟିଂଟା ହେଇଥିଲା। ମୁଁ ଶୁଣିବାକୁ ପାଇଛି, ଏଇ ପାଖାପାଖି ଗାଁ ଲୋକ କୁହନ୍ତି ବାହୁବଲି ସୁଟିଂ ହେଲା ତାଙ୍କ ଗାଁରେ, ଆମ ଗାଁରେ କାହିଁ ହେଲାନି, ଆମେମାନେ ଯିବା। ସେଥିପାଇଁ ତାଙ୍କ କଥା ସବୁ ଶୁଣିକି ମୁଁ ଆସିଛି ଆଜି ଦେଖିବାକୁ ପାହାଡ଼ଟି। ଆସ, ତମମାନଙ୍କୁ ଦେଖେଇବି କେଉଁଠି କ'ଣ ସିନ୍ଟା ହେଇଥିଲା। ଆସୁନ ଆଗକୁ, ଜଲ୍ଦି ଆସ। ତମେ ପଛରେ କ୍ୟାମେରାମ୍ୟାନ୍, ବାଳ କ୍ୟାମେରାମ୍ୟାନ୍ ଖାଇବୁ ଠାତୁଟେ। ଆସ। ଏଇ ରାସ୍ତା ଯେତେବେଳକୁ ଯେଉଁ ବାହୁବଲି ଛୋଟ ହେଇଥିଲା, ଏଇ ରାସ୍ତାରେ ସେ ଯିବା ଆସିବା କରୁଥିଲା, ମାନେ ଯେଉଁ ଷ୍ଟାର ଧରିକି ସ୍କୁଲ, ମାନେ ସ୍କୁଲ ଗଲାବେଳେ ଏଇ ରାସ୍ତାରେ। ଘର କ'ଣ ସେପାଟେ ଥିଲା। ବାହୁବଲି ମୁଭି ସୁଟିଂ ହେଇଥିଲା ଏ ପାହାଡ଼ରେ, ବୁଝିପାରୁଛ ନା ନାଇଁ? ଆସ ଆସ। ଆଉ ଦେଖିପାରୁଥିବେ ପାହାଡ଼ର ଦୃଶ୍ୟଟା ଆପଣମାନେ କେମିତି ହେଇଛି। ଏଇ ଜାଗା ଦେଖିକି ଆସିଥିଲେ ଡାଇରେକ୍ଟର, ମାନେ କର୍ଣ୍ଣାଟକ, ସେ କର୍ଣ୍ଣାଟକ ବାଙ୍ଗାଲୋର ପଟ ଲାଇନ୍ରୁ ଆସିଥିଲେ। ମୁଁ ଜାଣିନି ତାଙ୍କର କେଉଁ ଗାଁ, ସେ ଡାଇରେକ୍ଟର ମାନଙ୍କର କେରଳ ଲୋକ, ସରି। ସେମାନେ ଆସିଥିଲେ ଏଇ ଜାଗାକୁ। ଆଉ ଏଇ ଜାଗାଟା ତାଙ୍କୁ କ'ଣ ଭଲ ଲାଗିଲା, ଆଉ ସେମାନେ ଆସିଥିଲେ ଏଇ ଜାଗାକୁ ଭିଡ଼ିଓ କରିବାକୁ, ମୁଁ ଆଜି ଯାଏଁ କନଫ୍ୟୁଜ୍ ହେଇଛି। ତାଙ୍କ ଗାଁ ଲୋକ ପାଖାପାଖି ଏଠି ଜଣେ ଝାଡ଼ା ବସିକି ଆସୁଛନ୍ତି। ଆସନ୍ତୁ, ଜଲ୍ଦି ଆସ, ଜଲ୍ଦି ଆସ, ତାଙ୍କୁ ପଚାରିବା। ଧାଉନୁ ଟିକେ ଭାଇ, ଭାଇ ଏ ମାଇକିଆ। ଆମେ ଗୋଟେ ଭାଇଙ୍କି ଦେଖିଲୁ, ପଚାରିବା ଭାଇଙ୍କି, ମାନେ ବିଷୟରେ ଯେଉଁ ଫିଲ୍ମ ସୁଟିଂ ହେଇଥିଲା ଏଇ ଜାଗାରେ, ତାଙ୍କୁ ପଚାରିବା। ଭାଇ, ଯେତେବେଳକୁ ଏଇ ଜାଗାରେ ଯେଉଁ ବାହୁବଲି ଫିଲ୍ମଟା ସୁଟିଂ ହେଇଥିଲା, ଆପଣ କେଉଁଠି ଥିଲେ?
ମୁଁ ସେତେବେଳକୁ ଥିଲି ବାହାଲିରେ।
ବାହାରେ ଥିଲେ। ଆକ୍ଚୁଆଲି ଯେଉଁ ଏଇ ଜାଗାରେ ଘର ଫର ସବୁ ଥିଲା, ଯେଉଁ ଫିଲ୍ମ ସୁଟିଂ ସମୟରେ ସେ ଘର କୁହାଗଲା ସବୁ?
ସେ ଘର ସବୁ କସର ଗୁଣ୍ଡ ତ ଚାଲିଥିଲା, କ'ଣ ହେଲା କ'ଣ ନାହିଁ ଏତେ ସବୁ ଆମେ ଜାଣିନାହୁଁ।
ମାନେ ଯେଉଁ ସେତେବେଳକୁ ଆସିଥିଲେ ଆମର ବାହୁବଲି ଫିଲ୍ମରେ ହିରୋଟା କିଏ ଏଠି?
ହଁ।
କିଏ?
ତା ନାଁ କ'ଣ ଥିଲା ଗୋଟେ ତ?
ଅଲ୍ଲୁ ଅର୍ଜୁନ।
କ'ଣ ଗୋଟେ ଥିଲା ତ।
ଅଲ୍ଲୁ ଅର୍ଜୁନ ନା?
ହଁ, ଅଲ୍ଲୁ ଅର୍ଜୁନ।
ବୋପା ପେଳ। ହଁ। କିଛି ଜାଣି।
ପ୍ରଭାସ ଥିଲା?
ହଁ, ପ୍ରଭାସ।
ହଁ, ହେଇଥିବ, ହେଇଥିବ।
ଯେଉଁ ତାଙ୍କେ ଆସିଥିଲେ ଏଇ ଜାଗାକୁ ଫିଲ୍ମ ସୁଟିଂ କରିବାକୁ, ସେମାନେ ତ ଚଢ଼ିକି ଯାଇପାରିବେନି ନା ଡାଇରେକ୍ଟ, ସେମାନେ ପାହାଡ଼ ଉପରେ କେମିତି ଡାଇରେକ୍ଟ ଆସିଲେ?
ସିଏ ଡାଇରେକ୍ଟ କ'ଣ ଗୋଟେ ଏମିତି ଉଡୁନି ସିଏ କ'ଣ ଗୋଟେ ହେଲିକପ୍ଟର ହେଇଥିବ ଆଉ।
ବ୍ୟଞ୍ଜନ। ହେଲିକପ୍ଟର, ହେଲିକପ୍ଟର। ହଁ।
ସିଏ ଆସିକି
ହେଲିକପ୍ଟରରେ ସେମାନେ ଦେଖିପାରୁଥିବେ, ଭାଇ ଆମର କହୁଛନ୍ତି ସେ ପ୍ରଭାସ ଆସିଲା ବେଳେ ସେ ଡାଇରେକ୍ଟ ହେଲିକପ୍ଟରରୁ ଲ୍ୟାଣ୍ଡ କରିଥିଲେ ଉପରେ, ଫିଲ୍ମ ସୁଟିଂ କରିକି ପୁଣି ଲ୍ୟାଣ୍ଡ କରି। ଆଉ ସେ ଆସିଥିଲେ ଯେ ପ୍ରଭାସ ଖାଉଥିଲେ କେଉଁଠି ପାଖାପାଖି?
ସିଏ ଆମର ଏଠି ନା ତ ମିଲ୍ସ ନଥିଲା, ଗୋଟେ କ'ଣ କରିକି ଖାଉଥିବେ ଆଉ।
ଆଉ ତମେ
ମାଗି ଯାଚିକି ଖାଇବେ ଆଉ କ'ଣ କରିବେ।
ତମେ କେତେ ଖୁସି ଯେ ତମ ଗାଁରେ ଆସିକି ଏଡ଼େ ବଡ଼ ମୁଭିଟେ ସୁଟିଂ ହେଇପାରିଲା, ତମେ କେତେ ଖୁସି?
ହଁ, ଆମେ ସେତେ ବହୁତ କିଛି ଖୁସି ନାହିଁ।
କ'ଣ ପାଇଁ? ମାନେ ତମେ ମାନେ ସାଉଥ ଲୋକ ଆସିକି ତମ ଗୋଟେ ତମ ଗାଁରେ ପୁଣି ଭିଡ଼ିଓଟା କଲେ କି ପାହାଡ଼ଟା କେମିତି ଲାଗୁଛି ଟିକେ ଦେଖେଇ ଦିଅ ପାହାଡ଼ ପଟକୁ, ପାହାଡ଼ଟା କେମିତି ଲାଗୁଛି।
ନାଇଁ, କିଛି।
ଆଉ ତମେ ଖୁସି ନାହିଁ ମାନେ କ'ଣ ପାଇଁ, କ'ଣ ବୁଝିପାରୁନି।
ନାଇଁ, ସେମାନେ କନ୍ଧମାଳ ଲୋକ ପରା।
ସରି। ହଉ ଭାଇ, ଆପଣଙ୍କ ସହିତ କଥା ହେଇକି ଆମକୁ ବହୁତ ଭଲ ଲାଗିଲା। ଆଗକୁ ଆସ।
ହଉ।
ଆଉ କୁଆଡ଼େ ଝାଡ଼ା ଯାଉଛନ୍ତି? ହଉ, ଠିକ୍ ଅଛି, ଝାଡ଼ା ଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ସିଆଡ଼େ କାହିଁ କ୍ୟାମେରା ବୁଲଉ, ଯୁଆଡ଼େ ବୁଲେଇବୁ ନା ଆଉ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଭାଇ ଜଣକ ଆମକୁ ବହୁତ କଥା କହିଲେ। ପ୍ରଭାସ ଆସିଥିଲା ବେଳେ ଲ୍ୟାଣ୍ଡ କରୁଥିଲେ ଉପରେ, ମାନେ ସେ ଚାଲିକି ଯିବା ଲୋକ ନୁହଁ ନା, ତ ବି ସେ ବହୁତ ଖୁସି ନାହାନ୍ତି, କାହିଁକିନା ସିଏ ଫିଲ୍ମ ସୁଟିଂ ସମୟରେ ସେ ବାହାରେ ଥିଲେ। ଆଉ କ'ଣ କରିବା, ଭାଇ ତ ନଥିଲେ ଗାଁରେ, ତାଙ୍କେ ଥିଲେ ସିନା ଜାଣିଥାନ୍ତେ ଫିଲ୍ମ ସୁଟିଂ ଫୁଟିଂ କେମିତି ହେଉଛି, ଆମେ ଟିକେ ଶିଖେଇଥାନ୍ତୁ ତାଙ୍କଠୁ କେମିତି ଏଡ଼ିଟ୍ ଫେଡ଼ିଟ୍ଟା ଟିକେ, ସେ ତ କହିପାରିଲେନି। ଆଉ ଛାଡ଼ ସେ କଥା। ଦେଖିପାରୁଥିବେ ବାହୁବଲି ଫିଲ୍ମ ସୁଟିଂଟା ଏଇଟା ସେଇଟା। ଆଉ ଏ ଯେଉଁ ଗାଡ଼ିଟା ଦେଖୁନାହାନ୍ତି, ଏ ଯେଉଁ ଗାଡ଼ିଟା, ତମେ ବାହୁବଲି ମୁଭିଟା ଦେଖ, ପ୍ରଥମରୁ ଦେଖ, ଏଇ ଗାଡ଼ିଟା ସେଇଠି ଥୁଆ ହେଇଥିବ। ନଥିଲେ ଆସିକି ମୋତେ କମେଣ୍ଟ ବକ୍ସରେ କହିବ। ହଉ, ବେଶୀ ଆଉ କିଛି କହିବନି। ସିଆଡ଼େ ଭିଡ଼ିଓ ନଥିଲା ବୋଲି ତ ମୁଁ ଗୋଟେ କେମିତି କ'ଣ କରିକି ଭିଡ଼ିଓଟା କରିଦେଲି, ଆଉ ଆଡ଼ଜଷ୍ଟମେଣ୍ଟ କରିଦେବ। ଆଉ ଝାଡ଼ା ଯାଉଛି, କାମ ଅଛି, ଆଉ ହେଲା କାଟ।